Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପାଣିପାଗକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା, ଭିଜିଲା ପୁରା ଓଡ଼ିଶା। ରାଜଧାନୀରେ ବର୍ଷା ଜାରି। ରାଜ୍ୟରେ କିଛିଦିନ ହେଲା ତାପମାତ୍ରା ହ୍ରାସ ପାଇଛି ଏବଂ ତାତିରୁ ମିଳୁଛି ତ୍ରାହି। ଶନିବାର ସକାଳୁ ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଜାରି ରହିଛି। ଆଜିଠାରୁ 4 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଶନିବାର ଦିନ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ଯୋଗୁଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିବ। ଏହାଦ୍ୱାରା ରାଜ୍ୟରେ ଆହୁରି 5 ଦିନ ମେଘୁଆ ପାଗ ରହିବ ବୋଲି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହୋଇଛି ଏବଂ କେତେ ମିଲିମିଟର ବର୍ଷା ହୋଇଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି। ଜାଣିବା କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହୋଇଛି। ନୟାଗଡ଼ ଜିଲ୍ଲାର ବରମୁଲଠାରେ 6.2 ମିଲିମିଟର ବର୍ଷା ହୋଇଛି ଏବଂ ପୁରୀରେ 6.2 ମିଲିମିଟର ବର୍ଷା ହୋଇଛି ଏବଂ ଗଞ୍ଜାମର ପଳାସ ପାଖରେ ପ୍ରାୟ 5.2 ମିଲିମିଟର ବର୍ଷା ହୋଇଛି ଏବଂ ପୁରୀର କୃଷ୍ଣାପ୍ରସାଦ ପାଖରେ ପ୍ରାୟ 5.0 ମିଲିମିଟର ବର୍ଷା ହୋଇଛି। ନୟାଗଡ଼ର ରଣପୁରଠାରେ 4.2 ମିଲିମିଟର ବର୍ଷା ହୋଇଛି ଓ ଗଜପତିର ଗୋସାନୀ ପାଖରେ 3.0 ମିଲିମିଟର ବର୍ଷା ହୋଇଛି। ରାଜ୍ୟର ସର୍ବାଧିକ ତାପମାତ୍ରା ସ୍ଥାନ ହେଉଛି ପାରଳାଖେମୁଣ୍ଡି, ଯେଉଁଠି ତାପମାତ୍ରା ପ୍ରାୟ 35 ଡିଗ୍ରୀ 6 ସେଲସିୟସ୍ ରହିଛି ଏବଂ ସବୁଠାରୁ କମ୍ ତାପମାତ୍ରା ଜିଲ୍ଲା ହେଉଛି କୋରାପୁଟ, ଯେଉଁଠାରେ 14.6 ସେଲସିୟସ୍ ତାପମାତ୍ରା ରହିଛି। ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।